ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି ସକାଳୁ ଉଠିକି ମୁଁ ବାହାରିଛୁ, ଦୁଇ ଜଣ ଟିକେ ବାହାରିଛୁ। ଏଠିକି କ'ଣ ଟିକେ ସିଏ ଆଣିବ ସଉଦାପତ୍ର। ଆଉ ଟିକେ ମୋତେ ଇଚ୍ଛା ହେଉଛି, କାଲି ଟିକେ ଲେଟ୍ରେ ଗାଧେଇଥିଲି, ମୋତେ ଟିକେ ପଳେଇଥିଲି କାମ, କାଲି ଲେଟ୍ରେ ଗାଧେଇଥିଲି 12ଟା ପାଖାପାଖି କାମରୁ ଆସିଲା ପରେ। ତ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ଚାଲ ଟିକେ ଚା ପିଇଦେବା। ଯାଉଛୁ ଆମେ ଟିକେ ଚା ପିଇବାକୁ। ଆସ, ଆଉ ଟିକେ କ'ଣ ସଉଦା ନେଇକି ଆସିବ। ଆଉ ଆସ, ଆସୁନ। ଏମିତି ଏମିତି ବେତାଳ ହେଲା, ମୁଁ ବେତାଳ।
ମୁଁ କହିଲି ବେତାଳ, କ'ଣ ଗୋଟେ କଥା ପଡ଼ିଲା, ମୁଁ କହିଲି ସେଇଭଳିଆ ଆଉଛ। ମୁଁ କାଇଁ ବେତାଳ। ସଉଦା ଆସିବ।
କ'ଣ ଆଣିବାର ଅଛି?
କେଉଁଝର ଜିନିଷ ବା ଯୋଉ ଖଣି ଜିନିଷ ଯାଉଛି, ଏଠି ସେମିତି କ'ଣ ଯାଏ?
କୋଉଠୁ?
ଏଠି।
ଏଠି କିଛି ନାହିଁ।
ପକେଟରେ ରଖୁନ।
ଚାବିଟା। ଏଇଟା ହେଉଛି ରୁମ୍ ଚାବି। କ'ଣ ହେଲା?
ଏଠି ସେମିତି କ'ଣ, ମାନେ ଯୋଉ ସେଠି ଯେମିତି ଲୁହା ଗୁଣ୍ଡ ଗୁଡ଼ା ଯାଉଛି, ଏଠି ସେମିତି କ'ଣ ଅଛି କ'ଣ ଖଣି ଜିନିଷ? ଏଠି ବି ସେ ଟ୍ରକ୍ ନାହିଁ ତ।
ଏଠି କେବଳ ହ୍ୟାଣ୍ଡଲୁମ୍, ସମ୍ବଲପୁରୀ।
ସମ୍ବଲପୁର, ହଁ।
ବାସ୍, ସେଇଟା ହିଁ ଯାଉଛି। ଆଉ କ'ଣ ଡ୍ୟାମ୍ ଅଛି।
ସେଇଟା ମାଇନ୍ସ।
ବାସ୍।
ଏଇଟା
ହଁ।
ଡ୍ୟାମ୍ ଆଉ ସମଲାଇ ମନ୍ଦିର, ସେ ସବୁ ଗୋଟେ ରୁଟ୍, ସେ ପାଖାପାଖି। ଆଉ ଘଣ୍ଟେଶ୍ୱରୀ ମନ୍ଦିର ବି ପାଖାପାଖି। ଆମେ ଆସିଥିଲୁ 2015ରେ ପିକନିକ୍।
ପିକନିକ୍।
ସମ୍ବଲପୁର।
ମୁଁ ତ କିଛି ଦେଖିନି, ମୁଁ ଏବେ ଦେଖୁଛି ସବୁ।
ଥଣ୍ଡା ସେତେବେଳେ ପଡିଥିଲା, ଭଗବାନ! ଭୋରୁ ଉଠିକି ଯେତେବେଳେ ଆମେ ଗାଧେଇବା ପାଇଁ ଗଲୁ, ମୋ ହାତ କୋଉଠି ମୋ ନିଜ ଦେହରେ ବସୁଥାଏ ମୁଁ ଜାଣିପାରୁନଥିଲି। ମୋ ହାତ ପୁରା ବରଫ ଭଳିଆ।
ଥଣ୍ଡା ତ?
ବାବା।
ଏବେ ଭାବିଲ ଥଣ୍ଡା କାଇଁ?
ଆମ ଗାଁର ଗୋଟେ ପିଲାଟା, ସେ ପୁଳେ କାଗଜ ଆଣି ଜାଳିଲାରୁ ଆମେ ଟିକେ ହାତ ଦେଲାରୁ ଟିକେ ଭଲ ଲାଗିଲା। ଗାଧେଇ ବି ପାରିଲୁନି ଏତେ।
ଏଇଟା ସବୁ ପ୍ୟାଚ୍ ପ୍ଲାଷ୍ଟର ହବ ଏଇଗୁଡ଼ା। ଏଗୁଡ଼ା ସବୁ ପ୍ୟାଚ୍ ପ୍ଲାଷ୍ଟର ହେଇକି ସବୁ କଲର୍ ହବ।
ଯୋଉ ଖଣ୍ଡିଆ। ଅଧା।
ଜାଣିପାରିଲ ତ? ହଁ, ଏଇଗୁଡ଼ା। ଗାଡ଼ି ଥୁଆ ହେଇଛି ସେଠି ଯାଇକି ଷ୍ଟାଣ୍ଡରେ ଷ୍ଟାଣ୍ଡ କରିଛି।
ନା ନା, ଚାଲିକି ଚାଲ ଏଇଠି।
ହଁ।
ଆସିଲା ବେଳକୁ।
ହଁ, ଫୋନ୍ କରିବି।
ଦେଖିଆ, ଆସିଲା ବେଳକୁ ଲଗେଇବା, ଉଠେଇବେ, ଉଠେଇବେ।
ହୁଁ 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 ସେଇଠି ଯିବା, ଭଲ ଚାଟା କରୁଛି ସେ ବୁଢ଼ା। ମସ୍ତ ଚା ବନଉଛି।
10ଟା।
ଯିବା, ଆରପଟୁ ଆସ, ବାଁ ପଟୁ ପଳେଇ ଆସ।
10ଟା 11ଟା ହେଲେ ବି କୁହୁଡ଼ି ଛାଡୁଛି ନା।
ଲେଫ୍ଟ ସାଇଡ଼୍ ଆସ।
ସବୁଠି ବୁଢ଼ୀ ହେଇନି ବସ।
କେତେ ଧୂଳି ଦେଖୁଛ। କାଲି ପଲିଟେକ୍ନିକ୍ କଲେଜ ପାଖରେ ପୁରା ବାଜିଥିଲା କାଲି ଫଙ୍କସନ୍।
କ'ଣ ହଉଥିଲା?
ଫଙ୍କସନ୍ କେମିତି ବାଜିଥିଲା, ଦୁମ୍ ଦୁମ୍। ମାନେ ଆମ ଏପଟେ କଲେଜ ସରିଯାଉଥିଲା।
ଖାଲି ଖାଲି ସମ୍ବଲପୁରୀ ଗୀତ ତାଙ୍କ ସମ୍ବଲପୁରୀ ଏରିଆ ଆଉ। ଖାଲି ତ ସେଇ ସମ୍ବଲପୁରୀ ଗୀତ ସବୁ।
ତାଙ୍କ ଗୀତ ତ ବଢ଼ିଆ।
ଓଡ଼ିଆ ଗୀତ ସେ କାହିଁ ଆଲାଉ କରିବେ?
ଏଇଟା ସିଆଜ ନା? ହଁ, ବଢ଼ିଆ ଦେଖା ନା। ଏଇଟା ବଲେନୋ, ବଲେନୋ ବଢ଼ିଆ ଦେଖାଯାଉଛି। ନ୍ୟୁ ବଲେନୋ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବରଗଡ଼।
କେତେ ପେସେଣ୍ଟ ଅଛନ୍ତି ନାଇଁ, କିନ୍ତୁ ହସ୍ପିଟାଲ ବିରାଟ ବହୁତ ବଡ଼। ବାହାରେ ତ ଏତେ ଗହଳି ଫହଳି ଦେଖାଯାଉ।
ଆଚ୍ଛା, ମେଡ଼ିକାଲଟା ଗଲା, ତାପରେ ଅଛି ପ୍ଲାନେଟୋରିୟମ୍। ଗୋଟେ ଅଛି ପଲିଟେକ୍ନିକ୍ କଲେଜଟା, ଗଭର୍ଣ୍ଣମେଣ୍ଟ ଲେଖା ହେଇଛି, ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ବରଗଡ଼, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବରଗଡ଼। ଏପଟେ ଏଇଟା ବି ଗଭର୍ଣ୍ଣମେଣ୍ଟର ନା ପଲିଟେକ୍ନିକ୍। ଏଇଟା ହେଉଛି ପ୍ଲାନେଟୋରିୟମ୍।
ଭଲ ହେଇଥିବ ନାଇଁ ପ୍ଲାନେଟୋରିୟମଟା? ଯିବା କୋଉଦିନ ଗୋଟେ ଆଉ। ସେଇଠି ଅଛି ଚା ଦୋକାନଟା। ହୁଁ।
ଏଇଠିକି ଆସ ତମେ।
ଏଇ ପ୍ଲାନେଟୋରିୟମ ଲେଖା ଅଛି, ବରଗଡ଼ ବିଜ୍ଞାନ କେନ୍ଦ୍ର ଟୁକୁର୍ଲା ଟୁକୁର୍ଲା। ମୋ ସାଥିରେ ଚା ଦବ। ଚା ଟିକେ ଭଲ ଲାଗେ। ବସୁନ। ଚାଇ ଚାଇ ଗରମ ଅଛି ତ? ଆଚ୍ଛା ହଉ। ଚା ପରେ କ'ଣ ଖାଇବ?
ଚାଉଳ ବରା ସେଠି ଛଣା।
ଚାଉଳ ବରା ପସନ୍ଦ ହେଇଯିବ ଚାଉଳ ବରା ତମର। ଏ ଚାଉଳ ବରା, ଏ ଚକୋଲେଟ୍ ଦୁଇଟା ଖାଇଦେଇ ଯା। ଚାଉଳ ବରା। ହଁ, ଆଉ ଗୋଟେ ଦିଅ। ହାତ ତାତି ଯାଉଛି।
ବେଶୀ ଗରମ ନାହିଁ।
ହଁ, ସକାଳ 5ଟା ବେଳେ ଆସୁ।
ଚା ଦୋକାନ 5ଟା ଲୋକ ଭୋରୁ ଆସିବେ ନା, ତମେ 8ଟା ବେଳକୁ ଆସିବ?
କଣ ଏକା କଥା ନା, ଚାଟା କଣ ଅଲଗା ହେଇଯିବ?
ଶୀତ ଦିନେ ହିଁ ଟିକେ ଭଲ ଲାଗୁଛି ପିଇବାକୁ, ନହେଲେ ମୁଁ ସେମିତିରେ ବି ପିଏନି। ଆମ ଘରେ କିନ୍ତୁ କମ୍ପଲସରି ଶୀତ ଦିନେ ଭାଉଜ ସବୁବେଳେ ଚା କରିଥିବେ। ସବୁବେଳେ ଏବେ ହେଇଗଲାଣି, ଆଉ ଶୀତ ଦିନେ ନାହିଁ।
ତମରେ ଆଉ ଆମର ତ ଖରା ହଉ ଶୀତ ସମସ୍ତେ।
ମୁଁ ପିଇକି ଅଭ୍ୟାସ। ନା ନା, ଆମର ଖରା ବେଶୀ ଖରା ହେଲେ ବୋଉର ମୁଣ୍ଡ କଣ ହୁଏ ତ ପିଏ।
ହୁଁ ହୁଁ
ଯିବା। ସେଇ ଯୋଉ ବରଗଡ଼ ମାର୍କେଟରେ ବୁଲୁ ଯୋଉ ଗୋଟେ ଥର ଆସିଲା ଦିନ ଯୋଉ ଯାଇଥିଲେ, ସେଇଠି ଭଲ ଥିଲା।
ହୁଁ ହୁଁ
ବଡ଼ ଆଠୁ ବଡ଼ ସାଇଜ୍, ଏତେ ବଡ଼।
ହଉ ହଉ। ଆଜିର ବ୍ରେକଫାଷ୍ଟ ମ୍ୟାଗି, ମ୍ୟାଗି, ୟମି ମ୍ୟାଗି ଆଜି। କଣ ରୋଷେଇ ପାଇଁ ପ୍ରିପାରେସନ୍ କରିସାରିଲାଣି? ଆଜି କଣ ଶୀଘ୍ର ଶୀଘ୍ର? ଆଜି କ'ଣ ହବ ଆଇଟମ୍? ଏଇଟା କ'ଣ ବିନ୍?
ଝୁଡ଼ଙ୍ଗ ଆମେ କହୁଛେ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ବା ଏଇଠି ଅଲଗା କଣ ଗୋଟେ କହୁଛନ୍ତି।
କ'ଣ କହୁଛନ୍ତି ସିଏ ତାଙ୍କର ଅଲଗା ଅଲଗା ସବୁ।
ସେଦିନ କହିଲେନି?
କ'ଣ ଆଇଟମ୍ କ'ଣ ହବ କୁହ?
ଏଇଟା ତରକାରୀ ହବ।
ୟାଙ୍କ ଷ୍ଟାଇଲର ଏଠି ଝୁଡ଼ଙ୍ଗ ଆଳୁ ତରକାରୀ ପୁରା ମସ୍ତ ଫେମସ୍ ନା କ'ଣ?
ଫେମସ୍।
ଫେମସ୍ ନା ମାନେ ଭଲ କରନ୍ତି। ହଁ।
ଆମେ ଖାଉନେ ତ।
ହଁ।
ଆମେ ଏଇଠି ନୂଆ ଏଇଠି
ଭଲ କରୁଛନ୍ତି, ବଢ଼ିଆ ବି ଲାଗୁଥିଲା ନା କ୍ୟାଣ୍ଟିନ୍ ଯେଉଁ ଖାଇଥିଲେ ନା।
ଟେଷ୍ଟି ହେଇଥିଲା।
ହଁ। କ'ଣ ଆଖି ପଡ଼ୁଛି? ଦେଖି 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 ଦେଖି, ଆଖି ଦେଖି, ଆଖି ଦେଖି।
ତମେ
ପିଆଜ କାଟିକି ପୁରା ଆଖି ଲୁହ ଭର୍ତ୍ତି। ହେଁ।
ଏ ରୁହ।
ହଁ, ଖାଇ।
ପନିକିରେ ଯେତେବେଳେ ମୁଁ କାଟେ, ମୋ ଆଖି ପଡୁଥିବ, ମୁଁ ସେମିତି କାନ୍ଦୁଥିବି, ଆଖି ମୁଜିକି କାଟି ଚାଲିଥିବି, ବନ୍ଦ କରିବିନି। ଏବେ ଛୁରୀ ବୋଲି କାଟି ପାରୁନି।
ହଉ, ପ୍ରିପାରେସନ୍ ବେଳେ ଦେଖିବା କ'ଣ କରୁଛନ୍ତି ଆଉ। ଓହୋ, ଲଞ୍ଚ ଆୱାର ହେଇଗଲାଣି। ଦେଖିବା କ'ଣ ସବୁ ଖାଇବା ପାଇଁ ଗଲେ। କ'ଣ କରୁଛ? ହେଇନି, ସରିନି? ହଁ, କି ଖରା ଦେଖୁଛ ନା ନାଇଁ? ୱା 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 ୱା। ହୋ, କଷା ହଉଛି, ବିନ୍ ଆଳୁ କଷା ଚାଲିଛି। ଭୋକ ଲାଗିଲାଣି ଜୋରେ। କେତେଟା ହେଲାଣି ଟାଇମ୍? 1:15। ୱାଓ, ଭଲ ଦେଖାଯାଉଛି।
କେତେବେଳେ ସରିବ? ହୁଁ।
ସରିଲା ତ, କଷା ସରିଲା, ପାଣି ଦେଲେ।
ଅଲରେଡ଼ି ଆଉ ସବୁ ରେଡ଼ି ତ? ଭାତ ଫାତ ସବୁ ରେଡ଼ି?
ଭାତ ଅଛି, ତରକାରୀ ଡାଲି।
ହଁ, ଖାଇ ଆଉ କ'ଣ କହିବାକୁ ଚାହୁଁଛ କୁହ।
କିଛି ସ୍ମେଲ୍ ଆସୁନି?
ଭଲ ଲାଗୁଛି ତ? ସ୍ମେଲଟା ଆସୁଛି ନା?
ସେ ଭଲ ଆସୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ବରଗଡ଼ରେ ଝୁଡ଼ଙ୍ଗ ଆଳୁ ତରକାରୀ।
ତାକୁ ବରଗୁଡ଼ି ବି କୁହନ୍ତି।
କ'ଣ କୁହନ୍ତି?
ବରଗୁଡ଼ି ନା ବରଗୁଡ଼ି କ'ଣ?
ଆମେ ତ ଝୁଡ଼ଙ୍ଗ କହୁଛୁ, ସେଥିଲାଗି କ'ଣ କୁହନ୍ତି, ବରଗଡ଼ି କୁହନ୍ତି, କ'ଣ କୁହନ୍ତି, ଛାଡ଼ିଦିଅ।
ଏଠି ଗୋଟେ କ'ଣ କହିଲେ ସେଦିନ, ମୋ ମନେ ପଡୁନି କ'ଣ କହିଲେ।
ହୁଁ, ମ୍ୟାଗି ପ୍ୟାକେଟ୍ ସେମିତି ପଡ଼ିଛି। ଓକେ, ହଁ, ଆଜି ପୁଣି ଛେଚା ମସଲା।
ପୁଣି କହିବ ଆଉ।
ହୁଁ।
ତରକାରୀ ଭଲ।
କ'ଣ କହିଲ?
ପୁଣି କହିବ ତରକାରୀ ଭଲ ହେଇନି ଆଉ।
ତରକାରୀ ଭଲ ମସଲା ଆଣିଥିଲେ ଭଲ ହେଇଥାନ୍ତା, ଯିବା କଷ୍ଟ। ହଁ। ଦେଖିବା, ତରକାରୀ ଖାଇକି କହିବା କେମିତି ହେଇଛି। ଆଉ ବାହାରେ ତ ଆମେ ଖାଇଥିଲୁ, କ୍ୟାଣ୍ଟିନରେ ତ ଆମେ ମଗେଇଥିଲୁ ସେଦିନ, କିନ୍ତୁ ବଢ଼ିଆ ହେଇଥିଲା, ମସ୍ତ ଲାଗୁଥିଲା ତରକାରୀଟା କ୍ୟାଣ୍ଟିନରେ। ଆଉ ଦେଖିବା କେମିତି ଲାଗୁଛି ଆମ ଘର ତରକାରୀ। ସଣ୍ଡେ ଆଜି, ସଣ୍ଡେଟା ପୁରା ସଣ୍ଡେ। ଆଜି କହିଥିଲା ସେ ଯେଉଁ ଆମର ପିଲାଟା ରହିଛି, ସେ କହିଥିଲା ଯେ ମାଛ ଆଣିବ ବୋଲି। ମୁଁ ସେ ୱାର୍କର, କିନ୍ତୁ ସେ ମାଛ ଆଣିନି। ସେ କହି ସନ୍ଧ୍ୟାବେଳକୁ ଆଣିବ, ଯଦି ଆଣିଲା ତ ଭଲ କଥା। ମୁଁ ବହୁତ ଅପେକ୍ଷା କରିଥିଲି ମାଛଟା ଆଣିବ, ମୁଁ ଏକା ଖାଇଥାନ୍ତି। ଆଉ ସେ ତ ରବିବାର ଖାଆନ୍ତିନି, ତ ମୁଁ ଖାଇଥାନ୍ତି ମାଛ। ଆଉ ଦେଖିବା, ଯଦି ସନ୍ଧ୍ୟାବେଳେ ଆସିଲା ତାହେଲେ ମାଛ ଭଜାଟା ହେବ। ଆଉ ଖାଇ ଓଃ, ଭୋକ ପ୍ରବଳ, ଟିକେ ଗଳି ପଡ଼ିଥିଲି। ମ୍ୟାଡ଼ାମ୍ ଆମର ବଢ଼ାବଢ଼ି ସବୁ ସରିଲାଣି, ବଢ଼ିଆ ପ୍ରିପାରେସନ୍ ଦେଖାଯାଉଛି। ଓହୋ, ମସ୍ତ ପ୍ରିପାରେସନ୍। ଏଇଟା କ'ଣ ଟମାଟୋ ଚକଟା? ଓ, ରୁଟି, ତରକାରୀ, ବାବା। ହଁ, ଫୁଲ୍ ପ୍ରିପାରେସନ୍।
ପ୍ରିପାରେସନ୍ ନା ଡାକୁଛି।
ହଁ, ଖାଇବା ବଢ଼ିଆ ହେଇଛି।
ଲୁଣ ଦେଖୁଛି।
ହଁ, ସେଇ କଥା କହୁଛି, ଟମାଟୋଟା କେମିତି ହେଇଛି? ଆରମ୍ଭ କରିବା, ଦେଖିବା କେମିତି ହେଇଛି ଝୁଡ଼ଙ୍ଗଟା। ହୁଁ, ଝୁଡ଼ଙ୍ଗ ଆଉ ଟିକେ ସିଝିଗଲା ଭଳିଆ ହେଇଥାନ୍ତା।
ହୁଁ, କେତେ ସିଝିଲାଣି, କଷା ହେଇକି ପୁଣି।
ନା, ଆହୁରି ସିଝିଥାନ୍ତା।
ଆଳୁ ହେଇଗଲାଣି, ଝୁଡ଼ଙ୍ଗ ହେଲାନି।
ହୁଁ, ଝୁଡ଼ଙ୍ଗଟା ଟିକେ ଗରମ ପାଣି। ଏଇଟା କ'ଣ ମିକ୍ସଚର ନା? ଆଳୁଟା ଦେଖିବା, ଝୋଳଟା କିନ୍ତୁ ବଢ଼ିଆ ହେଇଛି।
ତାହେଲେ ତେଲରେ ଭଜା ହେଇଥାନ୍ତା ନା କ'ଣ?
ହୁଁ।
ସେମାନେ ତେଲରେ ଭାଜିକି ତାକୁ କରିଥିଲେ, ଟିକେ ହାଲକା ଭଜା ହେଇଥାନ୍ତା।
ପଚାରିଥିଲେ ହେଇଥାନ୍ତା।
ହୁଁ, ଯେମିତି ପୋଟଳ ଭଜା ହେଉଛି ଟିକେ କିଛି ଛାଣୁଛନ୍ତି, ସେମିତି ଏଇଟା ହାଲକା ଯଦି ଭଜା ହେଇଥାନ୍ତା ତେଲରେ, ଟିକେ ଫ୍ରାଏ ହେଇକି କଡ଼ା ହେଇଥାନ୍ତା, ତାପରେ ହେଇଥାନ୍ତା, ତା ବାସ୍ନା ଇଏଟା ପଳେଇଥାନ୍ତା, କଞ୍ଚା ଅଂଶଟା ଟିକେ।
ହୁଁ ହୁଁ
ନେକ୍ସଟ ଟାଇମ୍ କଲେ ସେମିତି କରିବା।
ହୁଁ। ଏ ମିକ୍ସଚର ଚୁଡ଼ା କିନ୍ତୁ ବଢ଼ିଆ ଲାଗୁଛି।
ଟମାଟୋ।
ମୁଁ ଭାବିଲି ଟମାଟୋ ଖଟା, ଆଉ ମୁଁ ଭାବିଲି ମିଠା ହେଇଥିବ। ତାକୁ ଚକଟି ତ ଦେଖିଲି, ତଥାପି ମୁଁ ଭାବୁଛି ଟମାଟୋ ଖଟା, ମୁଁ ତାକୁ ପାଟିରେ ବେଶୀ ନେଇଗଲି।
ସେ ସେମିତି ଦେଖାଯାଉଛି।
ହୁଁ।
କାହିଁକିନା ତା ସେଦିନ ସେ ଯେଉଁ ଝୁଡ଼ଙ୍ଗ ତରକାରୀ କରିଥିଲେ, ପୁରା ଝୁଡ଼ଙ୍ଗ ପୁରା ହୁଁ।
ଫିଟି ହେଇଯିବ। ହୁଁ।
ଭାଜିଥିଲେ ବୋଧେ ଆଉ।
ମସ୍ତ ହେଇଛି, ଖାଲି ଝୁଡ଼ଙ୍ଗଟା ହେଇନି, ନହେଲେ ସବୁ ବଢ଼ିଆ ହେଇଛି। ଟମାଟୋ।
ସେମିତିରେ ତ ଭଜା ହେଲେ ହେଇଯାଏ, କଷା ହେଇକି।
ହୁଁ, କିନ୍ତୁ ଝୋଳଟା ବଢ଼ିଆ ହେଇଛି, ଛେଚା ଝୋଳ କିନ୍ତୁ ଭଲ ଅଛି। ହୁଁ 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 ଏ ମକା ପ୍ରସ୍ତୁତ ହେଇଛି ଏଇଠି।
ବାह ବାह ବାह!
ଏମିତି କ'ଣ, ଏମିତି ତ 25 ଟଙ୍କା ଲେଖା ଆମ ମାର୍କେଟରେ ବିକା ହୁଏ। ଏମିତି ତ ଆଣିଲା ବେଳକୁ ବି ଆମକୁ ସେତିକି ପଡ଼ିଯାଉଛି।
20 ଟଙ୍କା ଗୋଟେ 500 ହେଇଯାଉଛି, ହଁ।
ଗୋଟେ 500 ହେଇଯାଉଛି, ହଁ। ଇଏ 10 ଟଙ୍କା ଲେଖାରେ ହେଲେ ହୁଅନ୍ତା, ମାନେ ଶସ୍ତା ପଡ଼ନ୍ତା। ଖାଇସାର ଆଉ ଲଗେଇବ।
ବାह ବାହ! ଓହ, ଗରମ ଗରମ ମକା, ମସ୍ତ ମଜା ଆସିଗଲା ପୁରା। ମିଠା ମକା, ପୁରା ମିଠା, ମାନେ ଫୁଲ୍ ମିଠା ଯାହା କୁହନ୍ତିନି, ପୁରା ମିଠା। ତ ବଢ଼ିଆ ଲାଗିଲା। ତା ସହିତ ମାନେ ଲଙ୍କା ଆଉ ଲୁଣ ତାକୁ ଚକଟିକି ଯେଉଁ ତାକୁ ଲଗାହେଲା, ଲେମ୍ବୁ, ଉଫ୍, ମଜା ଆସିଗଲା ପୁରା। ଆଉ ମକା ବି ମାନେ ସାଇଜ୍ ମାନେ ପୁରା ଏବେ ବଡ଼ ବଡ଼ ସାଇଜ୍ ପଳେଇ ଆସିଛି। ଆମେ ଭୁବନେଶ୍ୱର ଯେତିକି ପୂଜା ଖାଇଥିଲୁ, ମାନେ ସାଇଜ୍ ଏତେ ଟିକେ ଟିକେ ମାନେ ଛୋଟ ଛୋଟ, ମାନେ ମିଡ଼ିୟମ୍ ସାଇଜ୍ ଆସିଥିଲା। ଏଇ ଏବେ କିନ୍ତୁ ଯେଉଁଟା ଆଣିଛୁ, ପୁରା ଦେଖିପାରୁଥିବେ ଆପଣ, ବ୍ଲଗ୍ରେ ଦେଖିବେ ଯେ ମାନେ ବଡ଼ ବଡ଼ ହିଁ ମକା ସାଇଜ୍ ଅଛି। ଆଉ ଗୋଟେ ଖାଇଥିଲେ ପୁରା ମାନେ ମନ ତୃପ୍ତି। ତ ବଢ଼ିଆ ମଜା ଲାଗିଲା। ଆଣିଥିଲୁ ସେଇଟା, ଆମେ ଯାଇଥିଲୁ ଦେଶୀ ହାଟ, ଆପଣ ଦେଖେଇଥିଲି ଯେଉଁ ଦେଶୀ ହାଟ, ସେଇ ଦେଶୀ ହାଟ ପାଖରୁ ଆଣିଥିଲୁ। ତାଙ୍କୁ ତ ମକା ପୁରା ପ୍ରିୟ, ସିଏ ମୁଁ ବି ପ୍ରିୟ ବହୁତ। ତ ଠିକ୍ ଆଣି ହଁ, ପୂଜା ବୁଲିବ ମାନେ ତାଙ୍କ ଷ୍ଟାର୍ଟିଂରୁ ଆଗ, ତାଙ୍କର ଆଗ ମକାରୁ ହିଁ ଷ୍ଟାର୍ଟ। ମା ପଚାରିବେ, ଷ୍ଟାର୍ଟିଂରୁ ମକା, ପୁଣି ଲାଷ୍ଟ ଶେଷ ହେଲେ ବି ଗୋଟେ ମକା ଦରକାର, ଯାହା ବି ହଉ ଗୋଟେ କର୍ନ, ଗୋଟେ କପ୍ ହେଇଯାଉ, ତାପରେ ଯାଇକି ଯାହା।
ଆମେ ଏଥର ଗୋଟା ହେଇଥିଲୁ, କପ୍ ବାଲା ଆଣିଲେ।
ହଁ, ଏଥର ଗୋଟା ଗୋଟେଟା ହିଁ ଭଲ ଲାଗେ କାମୁଡ଼ି ଖାଇବା ପାଇଁ। କପ୍ଟା ଆଣିଲେ କ'ଣ ତାକୁ ଚାମଚରେ ଷ୍ଟାଇଲ୍ ଖାଇବା ଅପେକ୍ଷା ଗୋଟାଟା ଖାଇବା ମାନେ କାମୁଡ଼ିକି ଯେଉଁ ମଜା, ଉଫ୍, ଆଉ କପ୍ରେ କି ମାନେ କ'ଣ ସେଠି ମୋତେ ଜମା ଭଲ ଲାଗେନି। ଠିକ୍ ଅଛି, ଆଉ ଆଜି ରାତିରେ ତ ଆମର ସେଇ ଆଇଟମ୍ ଯାହା ଅଛି ହେଇଥିଲା, ଯେଉଁ ବିନ୍ ଆଳୁ ଝୋଳ, ସେଇ ଆଇଟମ୍। ହଁ।
ଆଜି ନାହିଁ, ଆମର ରାତିରେ ପ୍ରାୟ ନାହିଁ, ଆମେ ସେଇ ଆଇଟମ୍ ହିଁ ଆମେ ଖାଉଛୁ।
ହୁଁ, ସେଇଟା ତ ଖାଲି ଭାତ ଜାଗାରେ ଚେଞ୍ଜ ରୁଟି ଖାଲି ଆଉ ବାସ୍। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you. Please like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ ହେଲା। Good night to all of you. Thank you.